ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ପାଖରେ ଗୋଟେ ବାଇସନ୍ର ପାୱାର ଲାଇଟ୍ ଅଛି। ଯେତେବେଳେ ମୁଁ ୟାକୁ ସପ୍ଲାଇ ଦେଉଛି, ଦେଖନ୍ତୁ ତ ଇଏ ଆମର କ'ଣ ହେଉଛି ନା, ଇଏ ଆମର ଟୋଟାଲ୍ ଚାଲୁନାହିଁ। ଦେଖନ୍ତୁ, ଏଠି ସପ୍ଲାଇ ଦେଉଛି ତ ଇଏ ଆମର ଟୋଟାଲ୍ ଚାଲୁନାହିଁ, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଖୋଲିବା ଏବଂ ଏ ପାଲକୋକୁ ରିପେୟାର କରିବା ଯେ ଆ ପ୍ରୋବ୍ଲେମ୍ କ'ଣ ହେଇଛି। ମୁଁ ଏ not ଗୁଡ଼ା ଖୋଲି ଦେଉଛି। ତ ଦେଖନ୍ତୁ, ଫାଷ୍ଟ ତାକୁ ମୁଁ ଖୋଲି ଦେଇଛି। ତ ଆ ଭିତରେ ସେମିତି କିଛି ବିଶେଷ ନାହିଁ। ଗୋଟେ ପାୱାର ସପ୍ଲାଇ ଯିଏକି ଆମର ଏ କାର୍ଡ଼କୁ, ଏଇଟା ହେଉଛି ଆମର ପ୍ରୋସେସର୍, ଯେଉଁଟା ଆମର କାର୍ଡ଼ଟା। ଆ ଦେହରେ କ'ଣ ହୁଏ ନା, ଆମର ଆପଣ ଯେମିତିଆ ମାଧ୍ୟମ ଚାହିଁବେ ଆକୁ କଲରିଂ କରିବାକୁ, ତ ତା ଏଇ ସର୍କିଟ୍ ଯେଉଁ ଦେଖୁଛନ୍ତି, ତ ଆ ଦେହରେ ଆପଣ କରିପାରିବେ। ଏଇଟା ହେଉଛି ଆମର କ'ଣ ପାୱାର ସପ୍ଲାଇଟା। ଇଏ କେବଳ ଗୋଟେରେ 12 ଭୋଲ୍ଟ ଦେବ ଏ ଫ୍ୟାନ୍ ଚାଲିବା ପାଇଁ, ଆଉ ଗୋଟେ ପୋର୍ଟରେ ଆମକୁ ଇଏ 33 ଭୋଲ୍ଟ ଦେବ ଇଏ ଲାଇଟ୍ ଜଳିବା ପାଇଁ ହେଲା। ତ ଚାଲନ୍ତୁ ଫାଷ୍ଟଟାକୁ ଆମେ ଟେଷ୍ଟ କରିବା। ତ ଟେଷ୍ଟ କେମିତି କରିବା? ଫାଷ୍ଟ ଆମେ ଏ କର୍ଡ଼କୁ ଚେକ୍ କରିବା ଯେ ଏ କର୍ଡ଼ ଆମର ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ମୁଁ ଏଠି ମଲ୍ଟିମିଟର ନେଇଛି, ମଲ୍ଟିମିଟରକୁ ବଜର ରେଞ୍ଜରେ ସିଲେକ୍ଟ କରିଛି। ତ ଏଠି ଦେଖନ୍ତୁ, ଏ ଦୁଇଟା ତାରକୁ ସର୍ଟ କରିଦେବି। ତାପରେ ଏଇ ଦୁଇଟାରେ ମୁଁ ଯେତେବେଳେ ଏଇଠି ଲଗେଇବି, ତ ଆମର ଏଠି ବଜର ବାଜିବ, ଜାଣିବେ ଯେ ଆପଣଙ୍କର କର୍ଡ଼ ଠିକ୍ ଅଛି। ଦେଖନ୍ତୁ, ଆମର ଏଠି ଏ କର୍ଡ଼ ଠିକ୍ ଅଛି। ତାମାନେ କ'ଣ ହେଲା? ଏଠୁ କରେଣ୍ଟଟା ଏଇପଟ ଦେଇକି ଏଠି ସର୍ଟ କରିଦେଲେ ନା, ଏଇପଟ ଦେଇ ବୁଲିକି ପଳେଇଲା। ତାମାନେ ଆମର ତାରଟା ଠିକ୍ ଅଛି। ଆମର କ'ଣ ଅଛି ନା, ଏ ପାୱାର ସପ୍ଲାଇ ହିଁ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଆକୁ ଖୋଲିବା ଏବଂ ପାୱାର ସପ୍ଲାଇକୁ ଚେକ୍ କରିବା। ତ ଏ ପାୱାର ସପ୍ଲାଇର ମସ୍ଫେଟ୍ ଜାଗାରେ ଦେଖନ୍ତୁ, ଏଠି ଗୋଟେ ଆଇସ୍ ଲାଗିଛି। ଏଇଟା ହେଉଛି 5 ଆର 6 ଟିକିଆ ଲେଗ୍ ଦେଖନ୍ତୁ। ତ ଏଗୋଟାକୁ ଆମେ ଚାଲନ୍ତୁ ଚେକ୍ କରିବା। ଫାଷ୍ଟ ଆମେ ପ୍ରଥମ ପ୍ରୋସେସ୍ରେ ଯିବା ଯେ କ'ଣ ଖରାପ ହେଇଛି ଆ ଦେହରେ, ସେଇ ହିସାବରେ ଆମେ ଚେକ୍ କରିବା। ତାକୁ ମୁଁ ସାଇଡ଼୍ କରିଦେଉଛି। ତ ଏଇ କର୍ଡ଼କୁ ତ ମୁଁ ଏଇଠି ସପ୍ଲାଇ ଦେଇକି ଆପଣଙ୍କୁ ଏଠି ଏ କର୍ଡ଼କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ସପ୍ଲାଇ ଦେଲି। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆକୁ 750 ଭୋଲ୍ଟ ଏସିରେ ସିଲେକ୍ଟ କରିବେ। ଏଠି ଆପଣ ଏ ଜାଗାରେ ଦେଖନ୍ତୁ, ଯେତେବେଳେ ବି ଆପଣ ଇଲେକ୍ଟ୍ରୋନିକ୍ସ ରିପେୟାରିଂ କାମ କରୁଛନ୍ତି, ତ ସଦାବେଳେ ସେଫ୍ଟି ଅବଲମ୍ବନ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ସପ୍ଲାଇର ଫାଷ୍ଟ ଏଠି 4ଟା ଡାୟୋଡ଼ ଲାଗିଛି, ହେଲା। ତ ଏ 4ଟା ଡାୟୋଡ଼ ଫାଷ୍ଟ ଆମର ଏଠି ଏସି ଗଲା, ତାପରେ ଏସିରୁ ଏଇଟା ହେଉଛି ଆମର ଫ୍ୟୁଜ୍, ତ ତାପରେ NTC ଲାଗିଛି, ତାପରେ ଆମର ଏଠିକି ଯାଇଛି କେଉଁଠି? ଡାୟୋଡ଼କୁ ଯାଇଛି। ତ ଡାୟୋଡ଼ ପାଖରୁ DC ହେଇକି ଆମର ଏ ଫିଲ୍ଟର କାପାସିଟର ପାଖକୁ ଯାଇଛି। ତ ମଲ୍ଟିମିଟରକୁ ଲକ୍ଷ୍ୟ ରଖନ୍ତୁ। ଫାଷ୍ଟ ଦେଖନ୍ତୁ, ମୋତେ ଏଇଠି 220 ଏଇଠି ଶୋ କରିବ, 225 ଭୋଲ୍ଟ ଏସି। ତାପରେ ଦେଖନ୍ତୁ, ଆମର ଏଇ ବାଟ ଦେଇକି ଯାଇଛି, ଏଠୁ ଏଠିକି ଫ୍ୟୁଜେବଲ୍ ରେଜିଷ୍ଟାନ୍ସ ଲାଗିଛି। ତ ଏଠି ଯେଉଁଟା ଆମର ଲାଗିଛି, ମୁଁ ଆପଣଙ୍କୁ ଦେଖେଇଥିଲି, ଗୋଟେ MOV ଟାଇପ୍ର ଲାଗିଛି NTCଟା, ହେଲା। ତାପରେ ଆମର ଏ ଦୁଇଟା ଯାଇଛି ଡାୟୋଡ଼ ପାଖକୁ। ତ ଏ ଡାୟୋଡ଼ ଯାଏଁ ଆମର ଦେଖନ୍ତୁ କରେଣ୍ଟ ଏଠି ଠିକ୍ ଦେଖାଉଛି। ତାପରେ ଏ ଦୁଇଟା ହେଉଛି ଡାୟୋଡ଼ ଆଉଟପୁଟ୍। ତ ଏଠି ଯେତେବେଳେ ତା ଆଗରେ ଲାଗିଛି ଏଠି ଆମର ଫିଲ୍ଟର କାପାସିଟର। ତ ଆମେ ଯେତେବେଳେ ଡାୟୋଡ଼କୁ ଚେକ୍ କରିବା, ତ ଏ ଜାଗାରେ ଆମକୁ DC ରେଞ୍ଜରେ ସିଲେକ୍ଟ କରିବାକୁ ପଡ଼ିବ। DC 1000 ଦେଇକି ଆପଣ ତାକୁ ସିଲେକ୍ଟ କରିକି ଦେଖିବେ ଯେ ଏ ଜାଗାରେ ଯେତିକି ଆପଣଙ୍କର ଇନପୁଟ୍ ଭୋଲ୍ଟେଜ୍ ତାଠାରୁ 100 ଅଧିକା ଆଉଟପୁଟ୍ରେ ଦେଖାଇବ, କାରଣ ଏଠି କାପାସିଟର ଲାଗିଛି। ଦେଖନ୍ତୁ, ଏଠି 311 ଭୋଲ୍ଟେଜ୍ ଠିକ୍ ଅଛି। ତାପରେ ଆର ମାଇନସ୍ ପଏଣ୍ଟ ହେଉଛି ଏଇଟା, ଦେଖନ୍ତୁ ପ୍ଲସ୍ ମାଇନସ୍ ଦେଖନ୍ତୁ, ଆମର 33 ଭୋଲ୍ଟ ନହେଲେ ନାହିଁ 12 ଭୋଲ୍ଟ ଦେଖିବା କଥା। ମୁଁ ଆଉଟପୁଟ୍ରେ ମଧ୍ୟ ଆପଣଙ୍କୁ ଭୋଲ୍ଟେଜ୍ ମାପିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି କୌଣସି ଭୋଲ୍ଟେଜ୍ ଆଉଟପୁଟ୍ ହେଉନି। ତ ଆମର ଯେତେବେଳେ ବି ଚେକ୍ କରିବେ, ତ ମୁଁ ଆପଣଙ୍କୁ SMPS ବିଷୟରେ କିଛି କହିଦେଉଛି। ଦେଖନ୍ତୁ, ଆପଣ ସପ୍ଲାଇ ଦେଇଛନ୍ତି, ଯେତେବେଳେ ବି ଆପଣ ସପ୍ଲାଇ କାଢ଼ିବେ, ତ ଆ ଦେହରେ ଡାଇରେକ୍ଟ ହାତ ମାରିବେ ନାହିଁ, କାହିଁକିନା ହାତ ମାରିଲେ ଆପଣଙ୍କୁ କରେଣ୍ଟ ଲାଗିପାରେ। ଆପଣ କ'ଣ କରିବେ ନା, ଗୋଟେ ଏ ଯେଉଁ ଦେଖିବେ ଗୋଟେ କାପାସିଟର ଅଛି, ଏ କାପାସିଟର ସର୍ଟ କରିଦେବେ, ନହେଲେ ନାହିଁ ଗୋଟେ ବଲ୍ 100 ୱାଟ୍ ବଲ୍ ରଖି ତାକୁ ପଏଣ୍ଟରେ ଦେଇଦେଲେ, ତ ଏ ଜାଗାରୁ ଆମର ଏ କାପାସିଟରଟା ଡିସଚାର୍ଜ ହେଇଯିବ। ଦେଖନ୍ତୁ, ତ ମୁଁ ଏଇଟାକୁ ସର୍ଟ କରିଦେଉଛି, ଦେଖିଲେ ତ। ତ ଇଏ ଆପଣଙ୍କୁ ବହୁତ ଜୋରରେ କରେଣ୍ଟ ଲାଗିପାରେ। ତ ଯେତେବେଳେ ବି ଆପଣ ସପ୍ଲାଇ କାଢ଼ି ସାରିବେ ବା ଚେକ୍ କରିବେ, ତ ଆକୁ ଆଗ ସର୍ଟ କରିବେ, ତାପରେ ଯାଇ ଦେଖିବେ ସପ୍ଲାଇ। ଦେଖନ୍ତୁ, ଆ ବିଷୟରେ ଆପଣଙ୍କୁ ମୁଁ ସଂକ୍ଷେପରେ କହିଦେଉଛି। ତ ଏଇଠି ଫାଷ୍ଟ ମେନ୍ ଲାଇନ୍ ପଶିଲା, ଏଇଠି NTC ଗଲା, ତ ଏଇଠି ଗଲା ଡାୟୋଡ଼କୁ, ଡାୟୋଡ଼ରୁ DC ହେଲା, ଏଇଠି ଫିଲ୍ଟର ହେଲା, କାହା ଦ୍ୱାରା? କାପାସିଟର ଦ୍ୱାରା। ତ ଏଇଠି ଯେଉଁଟା ଲାଗିଛି ଆଇସ୍ଟା, ଏଇଟା ମସ୍ଫେଟ୍ କାମ କରିବ ପ୍ଲସ୍ ଆଇସ୍ କାମ କରିବ, ଏଇଟା ସବୁର ସବୁ କାମ କରିବ ଏକାଥରେ। ଆପଣ ଦେଖିଥିବେ ଆଗରୁ ଯେଉଁ ପାୱାର ସପ୍ଲାଇରେ ଗୋଟେ ଥାଏ କ'ଣ ମସ୍ଫେଟ୍ ଥାଏ, ପ୍ଲସ୍ ତା ପାଖରେ ଗୋଟେ ଆଇସ୍ ଥାଏ, ଗୋଟେ 6 ଟିକିଆ ଆଇସ୍ ଥାଏ। ତ ଏଇଥିରେ ଆପଣଙ୍କର ସବୁ ହେଉଛି। ଏ ଯେଉଁ 6 ଗୁଡ଼ିକିଆ ମୁଁ ଆକୁ ଅଇକା ଖୋଲିକି ଦେଖେଇବି, କାରଣ ଏଇଟା ଆମର ଠିକ୍ସେ ସୁଇଚିଂ କରୁନାହିଁ। ମୁଁ ଆକୁ ମାପୁଥିଲି, ତ ଆର ଯେଉଁ ପିନ୍ ସୁଇଚିଂ କରିବା କଥା, ତ ଇଏ ସୁଇଚିଂ କରୁନାହିଁ। ତେଣୁକରି ଆର ଦେହରୁ ସପ୍ଲାଇଟା ଆମର ଟ୍ରାନ୍ସଫର୍ମର ବା ଚପରକୁ ଯାଉନାହିଁ, ଚପରରୁ ଆଉଟପୁଟ୍କୁ ଯାଉନାହିଁ। ତ ଏ ଜାଗାରେ ଆମେ ଗୋଟେ ଇଏ 5 ୱାୟାର ବାଲା, ଇଏ 5 ୱାୟାର ବାଲା ମଡ଼େଲ ଲଗେଇବା। ତାକୁ କେମିତି ଲଗାହେବ, ତ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଦେଖନ୍ତୁ, ଏ ଯେଉଁ 5 ୱାୟାର ମଡ଼େଲକୁ ଆପଣ କେମିତି କରିବେ ୟା ଦେହରେ, ତ ସେ ବିଷୟରେ ମଧ୍ୟ ଆ ଡିଟେଲ୍ସରେ ଆପଣଙ୍କୁ ସବୁ କିଛି ଜଣେଇବି। ତ ଚାଲନ୍ତୁ, ଆପଣଙ୍କୁ ଆଗ ମାପିକି ଦେଖାଉଛି। ଏଇ ତାର ହେଉଛି 3 3 6ଟା ପିନ୍। ତ ଏଇ ଯେଉଁ ପିନ୍ ଦେଖନ୍ତୁ, ଆମର ଏ ଯେଉଁ ଟ୍ରାନ୍ସଫର୍ମରର ଏଇଟା ହେଉଛି ପ୍ରାଇମେରୀ ସେକ୍ସନ୍, ଏଇଟା ସେକେଣ୍ଡାରୀ ସେକ୍ସନ୍। ତ ଦୁଇଟା ଏବଂ ଆଉ ଦୁଇଟା ଥିବ, ଚାରିଟା ଲେଗ୍ ଥିବ। ତ ଦେଖନ୍ତୁ, ଏଇ ଯେଉଁ ମେନ୍ ଲାଇନ୍ ଯାଇଛି, ଏଇ କାପାସିଟରରୁ ଗୋଟେ ମେନ୍ ଲାଇନ୍ ଯାଇଛି ଏଠିକି, ତ ଏଇଠୁ ଗୋଟେ ଆଉଟ୍ ହେଇଛି ଏଇଠିକି। ଦେଖନ୍ତୁ, ତ ଏଇ ପଏଣ୍ଟଟାରେ ଆପଣଙ୍କୁ କିଛି ଭୋଲ୍ଟେଜ୍ ଭ୍ୟାରିଏବୁଲ୍ ହେବ, ମାନେ ଦେଖେଇବ ଧର 200 ଦେଖେଇବ, ତାପରେ 182, ତାପରେ 220, ଏମିତି ଭ୍ୟାରି ହେଉଥିବ। ତା ମାନେ ଆମେ ଆଥିରୁ କିଛି ବି ଜାଣିପାରିବା ଯେ ଏ ଟ୍ରାନ୍ସଫର୍ମର ସୁଇଚିଂ କରୁଛି, ସରି, ଏ ଯେଉଁ ଆଇସ୍ଟା ଲାଗିଛି ଏ ସୁଇଚିଂ କରୁଛି। ତ ସେଠି ଯଦି ନ ଦେଖେଇଲା, ଆମେ ଜାଣିବା ଯେ ଇଏ ସୁଇଚିଂ କରୁନି। ତ ମୁଁ ଆକୁ ସପ୍ଲାଇ ଦେଇଦେଉଛି। ଦେଖନ୍ତୁ, ଆମର ଏଇ ଦୁଇଟା ହେଲା ମେନ୍ ଲାଇନ୍। କେଉଁ ଦୁଇଟା? ଏଇ ଦୁଇଟା ମେନ୍ ଲାଇନ୍। ତ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଆମର ଏଇଟା ମାଇନସ୍ରେ ମୁଁ କଣ୍ଟିନ୍ୟୁଟି ପଏଣ୍ଟକୁ ରଖିଦେଲି। ଏଇ ପଟଟା ପ୍ଲସ୍ଟା ଦେଖନ୍ତୁ, ପ୍ଲସ୍ଟା ଏଇଠିକି ଯାଇଛି। ଏଇ ଜାଗାରେ ଆପଣଙ୍କୁ ଭ୍ୟାରିଏବୁଲ୍ ହେବା କଥା। ଏଇ ଯେଉଁ 300 ପାୱାର କନଷ୍ଟାଣ୍ଟ ରହୁଛି, ତ ଏଇଠି ଆପଣଙ୍କୁ ଦେଖିବା କଥା 300 ହେଇଯିବ, ତାପରେ 280, ଏମିତି ହେଇଯିବ। ମାନେ ଏଇଟା ଆପଣଙ୍କୁ ମୁଁ ଯେଉଁଟା ପ୍ରୋସେସଟା ଆପଣ କେମିତି ହଠାତ୍ କିନା ଜାଣିପାରିବେ ଯେ ଏଇଟା ଖରାପ ହେଇଯିବ ବୋଲି, ତ ସେଇ ଗୋଟାକ ଆପଣଙ୍କୁ ମୁଁ ବତାଉଛି। ତାପରେ ଆଉ ଗୋଟେ ପଏଣ୍ଟରେ ଏଇଠି ଦେଖିବେ ଗୋଟେ 50 ଭୋଲ୍ଟ ଗୋଟେ କାପାସିଟର ଥିବ। ତ ସେ ପଏଣ୍ଟରେ ଆପଣଙ୍କୁ 50 ଭୋଲ୍ଟ ଦେଖେଇବ। କେଉଁଟା? 8 ଭୋଲ୍ଟ, 10, ସରି, 50 ଭୋଲ୍ଟ କାପାସିଟର ହେବ, ସେଠି ଆପଣଙ୍କୁ 15 ଭୋଲ୍ଟ ପାଖାପାଖି ପ୍ରାୟ ଦେଖେଇବ। କାରଣ ସେ ଏ ଜାଗା ଏ ଯେଉଁ ମସ୍ଫେଟ୍କୁ ଆକ୍ଟିଭେଟ୍ କରିବା ପାଇଁ। ତ ଏ ଜାଗାରେ ଚାଲନ୍ତୁ ଆମେ ଏ ଆଇସ୍ଟାକୁ କାଢ଼ିକି ଏଠି 5 ୱାୟାର ବାଲା STR module ଲଗେଇବା, ହେଲା। ତ ଆର କନେକ୍ସନ୍ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ମୁଁ ସେ ଆଇସି କାଢ଼ି ସାରେ। ତ ଦେଖନ୍ତୁ, ମୁଁ ଆଗକୁ କାଟି ଦେଇଛି। ଏଇଟା ଆର ନମ୍ବର ଅଛି UTC 8153। ତ ଇଏ 6 ଟିକିଆ ଦେଖନ୍ତୁ, ଆ ଦେହରେ ଆପଣଙ୍କୁ 5ଟା ତାର ଦେଖାଯିବ। ଆପଣଙ୍କୁ ଏକରେ yellow, black, red, white, green, ଆ ଦେହରେ 5ଟା କଲର୍ ତାର ଅଛି। ତ ଫାଷ୍ଟ ଆପଣ କ'ଣ କରିବେ ନା, ଗ୍ରୀନ୍କୁ ନେଇଯିବେ, ବ୍ଲାକ୍କୁ ନେଇଯିବେ। ଗ୍ରୀନ୍ଟାକୁ ଆପଣ 330 ଭୋଲ୍ଟ ଦେବେ, କାପାସିଟର ପଏଣ୍ଟରେ ଲଗେଇଦେବେ, ସବୁଠାରୁ ବେଟର୍ ହେବ। 330 ଭୋଲ୍ଟ ଏଇଟା ମାଇନସ୍ ପଏଣ୍ଟରେ ଲଗେଇବେ। କେବେ ବି କନେକ୍ସନ୍ କଲାବେଳେ ଭଲସେ ଦେଖିବେ, ଲଗେଇବେ, କୌଣସି ଜାଗାରେ ଭୁଲ କରିବେନି। ଭୁଲ କଲେ ଆପଣଙ୍କର ଇଏ ଖରାପ ହେଇଯିବାର ସମ୍ଭାବନା ଥାଏ। ପ୍ଲସ୍ରେ ଦେଇଦେଲି। ଏଇଟା ମାଇନସ୍ ଦିଆହେଇଗଲା। ତାପରେ ଏଠି ଆପଣ ଗୋଟେ ଛୋଟ କାପାସିଟର ଲାଗିଥିବ ଦେଖିବେ ଏଇ ଜାଗାରେ। ଦେଖନ୍ତୁ, ପ୍ରାଇମେରୀ ସେକ୍ସନରେ ଏଇ ଜାଗାରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ କାପାସିଟର ଲାଗିଥିବ ପ୍ରାଇମେରୀ ସେକ୍ସନ୍ ପଟରେ, ହେଲା। ତ ଏଇଟା ହେଉଛି 50 ଭୋଲ୍ଟ 2.2 MFDର। ତ ଆର ପ୍ଲସ୍ ପଏଣ୍ଟରେ, ଏଇ କାପାସିଟର ପ୍ଲସ୍ ପଏଣ୍ଟରେ ଆପଣ ଏଇ ନାଲିଟାକୁ କନେକ୍ସନ୍ କରିବେ। ତ ଏଠି ବି ଯେଉଁଟା ଲାଗିଥିଲା ପୂର୍ବରୁ 6 ଟିକିଆ, ସିଏ ବି ଏଇ ଟାଇପ୍ର ଗୋଟେ ମଡ୍ୟୁଲ୍ ହିଁ ଲାଗିଥିଲା, ବୁଝିପାରିଲେ? ଦେଖନ୍ତୁ, ଆକୁ ଯଦି ଆପଣ ଟ୍ରାକ୍ କରିବେ ତ ଏଇ ସବୁ ଯାକ ପଏଣ୍ଟ ହିଁ ଏଇ ଜାଗାରେ ହିଁ କନେକ୍ସନ୍ ଅଛି।
ତାପରେ ଗୋଟେ ହ୍ୱାଇଟ୍ ପଏଣ୍ଟ ରହିଲା, ଗୋଟେ ୟେଲୋ ପଏଣ୍ଟ ରହିଲା। ତ ୟେଲୋଟାକୁ ଦେବେ ଯେଉଁଟା ସୁଇଚିଂ ପଏଣ୍ଟଟା, ମାନେ ଆମର ଦେଖନ୍ତୁ, ଏଇଠି ଟିକେ ବୁଝନ୍ତୁ, ଯେଉଁ ଆପଣଙ୍କର ଦୁଇଟା ଲେଗ୍ ଅଛି ପ୍ରାଇମେରୀ ସେକ୍ସନର ଟ୍ରାନ୍ସଫର୍ମର ବା ଚପର, ତ ସେ ତାର ଗୋଟେ ଲେଗ୍ରେ ଦେଖିବେ ମେନ୍ ସପ୍ଲାଇ ଯାଇଛି, ଆଉ ଗୋଟେ ପଏଣ୍ଟରେ ଆପଣ ହଳଦିଆକୁ କନେକ୍ସନ୍ କରିଦେବେ। ତ ଏ ଯେଉଁ ଧଳା ପଏଣ୍ଟଟା ରହିଗଲା, ତ ଏଇଟା ହେଉଛି ଫିଡ଼ବ୍ୟାକ୍ ପଏଣ୍ଟ। କେଉଁଟାର? ଅଟୋ କପଲରର 4 ନମ୍ବର ପଏଣ୍ଟରେ ଦେବେ। ତ ଅଟୋ କପଲରର ଦେଖିବେ ଗୋଟେ ସାଇଡ଼୍ରେ ଡଟ୍ ଥିବ, ତ ସେଇଟା ହେଉଛି 1 ନମ୍ବର ପଏଣ୍ଟ। ତ ତାରି ସାମ୍ନା, ତାରି ସିଧା ପୁରା ଯେଉଁଟା ଥିବ, ସେଇଟା ହେଉଛି 4 ନମ୍ବର ପଏଣ୍ଟ। ନମ୍ବର ପଏଣ୍ଟରେ ହିଁ କନେକ୍ସନ୍ କରିଦେଲି। ତ ଆମର ଇଏ କନେକ୍ସନ୍ ହିଁ ସରିଗଲା। ଏବେ ଆମେ ଆକୁ ସପ୍ଲାଇ ଦେବା। ତ ଏବେ ମୁଁ ତାକୁ ସିରିଜରେ ଫାଷ୍ଟ ସପ୍ଲାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏବେ ତାକୁ ସିରିଜରେ ସପ୍ଲାଇ ଦେଲି, ତ ଆମର ଏଇଠି ପାଲକୋ ଜଳିଲା। ଦେଖନ୍ତୁ, ତ ଏଇଠି ସିରିଜରେ ଅଛି ବୋଲିକି ଜଳୁଛି। ମୁଁ ଏଇଟା ପାରାଲାଲରେ ଦେଉଛି, ଇଏ କନଷ୍ଟାଣ୍ଟ ଜଳିବ। ଦେଖନ୍ତୁ, ତ ଦେଖିଲେ ଫ୍ରେଣ୍ଡସ୍, ନର୍ମାଲ ଆପଣ ପାର୍କୋ ଲାଇଟ୍ରେ ଆପଣଙ୍କୁ କିଛି ବି ଜାଣିବା ଆବଶ୍ୟକତା ନାହିଁ। ଯଦି ଆପଣ ଏଇ ମଡ୍ୟୁଲ୍ ଆପଣଙ୍କ ପାଖରେ ଥିବ, ତ ଏମିତି ହିଁ କନେକ୍ସନ୍ କରିପାରିବେ। କେବଳ ଆପଣ ସର୍କିଟ୍କୁ ଟିକେ ଟ୍ରାକ୍ କରିବାର ଅଛି ଏବଂ ଭିଡ଼ିଓକୁ କମ୍ପ୍ଲିଟ୍ ଯଦି ୱାଚ୍ କରିବେ, ଆପଣ ପାଲକୋରେ ଏ ମଡ୍ୟୁଲ୍କୁ ଲଗାଇ ପାଲକୋକୁ ଜଳାଇ ପାରିବେ। ଏବଂ ଏ ଯେଉଁ ପାଲକୋର ମସ୍ଫେଟ୍, ଏ ଯେଉଁ ଆଇସ୍ଟା ରହିଲା ମଡ୍ୟୁଲ୍ଟାକୁ, ଆକୁ ଆପଣ ଏ ଯେଉଁ ହିଟ୍ସିଙ୍କଟା ମୁଁ ଖୋଲିଥିଲି, ଏଇ ହିଟ୍ସିଙ୍କରେ ଆପଣ ଭିଡ଼ିଦେବେ, କାହିଁକିନା ଏଇଟା ଯେତେବେଳେ ତାତିବ, ଏଇ ହିଟ୍ସିଙ୍କଟା ତାକୁ ସହାୟକ ହେବ, ତା ହିଟ୍ଟାକୁ ଆବଜର୍ଭ କରିନେବ, ତ ପାଲକୋ ଆପଣ ଟିକେ ଲାଷ୍ଟିଂ କରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଦେଖୁଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।